ଜିଦ୍ରେ ଅଟଳ ଡାକ୍ତର। ଆଜିଠାରୁ ପ୍ରତିଦିନ 2 ଘଣ୍ଟା ବନ୍ଦ ରହିବ ଓପିଡି। ସରକାର ଡାକ୍ତରଙ୍କର ଦାବି ଶୁଣୁନଥିବାରୁ ଏଭଳି ଚରମ ନିଷ୍ପତ୍ତି ନେଇଛି ଓମସା। ଆଜି ବିଭିନ୍ନ ସରକାରୀ ହସ୍ପିଟାଲରେ ସକାଳ 9ଟାରୁ ଦିନ 11ଟା ଓପିଡି ବନ୍ଦ ରହିଥିଲା। ଫଳରେ ରୋଗୀ ସେବା ବ୍ୟାହତ ହୋଇଥିଲା। ଏଥିରୁ ମେଡିକାଲ କଲେଜକୁ ବାଦ୍ ଦିଆଯାଇଛି। ଏହି ଚରମ ନିଷ୍ପତ୍ତିକୁ ସହମତି ଜଣାଇଛି କନିଷ୍ଠ ଡାକ୍ତର ସଂଘ। ପଦୋନ୍ନତି, ଦରମା ବୃଦ୍ଧି, କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା ଆଦି 18 ଦଫା ଦାବି ପୂରଣ ନେଇ ଓମସା ପ୍ରତିବାଦ କରୁଛି। କଳା ବ୍ୟାଚ୍ ପିନ୍ଧି ଗତ 26 ତାରିଖରୁ 10ଟାରୁ 11ଟା ଘଣ୍ଟାଏ ଲେଖାଏଁ ଓପିଡି ବନ୍ଦ ଜାରି ରଖାଯାଇଥିଲା। ହେଲେ ସରକାର ଦାବି ପୂରଣ ନ କରିବାରୁ ଆଜିଠୁ 2 ଘଣ୍ଟା ଲେଖାଏଁ ଓପିଡି ବନ୍ଦ ଆନ୍ଦୋଳନ ଆରମ୍ଭ କରିଛନ୍ତି।
ଡକ୍ଟରମାନେ ପ୍ରଥମେ ଘଣ୍ଟାଏ ଧର୍ମଘଟ କ'ଣ କରିଥିଲେ ସେମାନେ, ଏବେ କ'ଣ ଶୁଣିବାକୁ ପାଇଲୁ 2 ଘଣ୍ଟା ବନ୍ଦ ରଖୁଛନ୍ତି ଓପିଡି। ଓପିଡି ବନ୍ଦ ହେଲେ ଦୂର ଦୂରାନ୍ତରୁ ଯେଉଁ ଆସୁଛନ୍ତି ରୋଗୀମାନେ, ଚାହେ ପୁରୀ ଏରିଆ ହଉ କି ଛତ୍ରପୁର ଏରିଆ ହଉ, ଏ ଏରିଆ ଭିତରେ 2 ଘଣ୍ଟା ଓପିଡି ବନ୍ଦ ହେଲା ବେଳକୁ ଏମିତି ତ ଡକ୍ଟର ମଧ୍ୟ କମ୍ ଅଛନ୍ତି, ଏଣୁକରି ଲୋକମାନଙ୍କର ବହୁତ ଅସୁବିଧା ହେଉଛି।
ସମସ୍ତେ ଜାଣିଛନ୍ତି ଡାକ୍ତରମାନେ ହେଉଛନ୍ତି ଦ୍ୱିତୀୟ ଭଗବାନ। ରୋଗୀଙ୍କୁ ଜୀବନ ପ୍ରଦାନ କରିବାରେ ତାଙ୍କର ଅବଦାନ ଖୁବ୍ ଅଧିକ। କିନ୍ତୁ ଦୁଃଖର ବିଷୟ କାହିଁକି ଯେ ସେମାନେ 9ଟାରୁ 11ଟା 2 ଘଣ୍ଟା ସେମାନେ ଧାରଣାରେ ଅଛନ୍ତି ଆଉ କାର୍ଯ୍ୟ ବନ୍ଦ ବି କରୁଛନ୍ତି, ଯଦ୍ୱାରା କି ରୋଗୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି ଏବଂ ଦୂର ଦୂରାନ୍ତର ଆସୁଥିବା ରୋଗୀମାନଙ୍କର ବହୁତ ଅସୁବିଧା ହେଉଛି।
ଏ ସମ୍ପର୍କରେ ସବିଶେଷ ଆଲୋଚନା କରିବା ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଜିଦ୍ରେ ବର୍ତ୍ତମାନ ଡାକ୍ତରମାନେ ଅଟଳ ରହିଛନ୍ତି, କାରଣ ଯାହା ଦାବି ସେମାନଙ୍କର ରହୁଛି, ସେମାନଙ୍କର ଦାବି ଏପର୍ଯ୍ୟନ୍ତ ପୂରଣ ହୋଇପାରୁନି। ଆଗରୁ ଘଣ୍ଟାଏ ଲେଖା ଓପିଡି ବନ୍ଦ ରଖୁଥିଲେ, କିନ୍ତୁ ଏବେ 2 ଘଣ୍ଟା ବନ୍ଦ ରଖିବା ପାଇଁ ନିଷ୍ପତ୍ତି ହୋଇଛି, ଯାହାଫଳରେ ଅନେକ ସମସ୍ୟା ମଧ୍ୟ ରୋଗୀଙ୍କ ପାଇଁ ବର୍ତ୍ତମାନ ଆସିବ। ଏ ବାବଦରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି?
ନିହାତି ରୂପେ ଦେଖନ୍ତୁ ଶିବାନୀ, ଆମେ କହିପାରିବା ପ୍ରଥମେ କଳା ବ୍ୟାଚ୍ ପରିଧାନ କରିକି ସରକାରଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ ଡାକ୍ତରମାନେ, ଆଉ ଯେତେବେଳେ ସରକାର ଶୁଣିଲେ ନାହିଁ, ବର୍ତ୍ତମାନ ରୋଗୀଙ୍କ ମାଧ୍ୟମରେ ଚାପ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି ଡାକ୍ତରମାନେ। ତାହା ହେଲା ଓମସାର ଯେଉଁ ରହିଛନ୍ତି ଡାକ୍ତରମାନେ, ବିଭିନ୍ନ ସରକାରୀ ହସ୍ପିଟାଲ, ଆପଣଙ୍କର ସିଟି ହସ୍ପିଟାଲ କଥା କୁହନ୍ତୁ କିମ୍ବା ପୌରାଞ୍ଚଳ ହସ୍ପିଟାଲ କଥା କୁହନ୍ତୁ କିମ୍ବା କମ୍ୟୁନିଟି ହେଲ୍ଥ ସେଣ୍ଟର କୁହନ୍ତୁ କିମ୍ବା ପବ୍ଲିକ ହେଲ୍ଥ ସେଣ୍ଟର କୁହନ୍ତୁ, ସେଇ ଡାକ୍ତରମାନଙ୍କର ଯେଉଁ ରହିଛି ନିଷ୍ପତ୍ତି, ଓମସାର ଯେଉଁ ରହିଛି ଡାକରା, ସେ ଡାକରାରେ 2 ଘଣ୍ଟା ପାଇଁ ସେମାନେ ଓପିଡି ବନ୍ଦ କରିଛନ୍ତି। ତାହା ହେଲା 9ଟାରୁ 11ଟା। ଏବେ ପୁଣି ଥରେ ସ୍ୱାଭାବିକ ହେଉଛି ଧୀରେ ଧୀରେ ଓପିଡି ସେବା। ତ ଏଠି ଯେଉଁ ଓମସାର ଯେଉଁ ସଦସ୍ୟମାନେ ଏଠି ଯୋଡ଼ି ହୋଇଛନ୍ତି ବାହାରେ, ସେମାନେ 2 ଘଣ୍ଟା ଧରି ଗୋଟେ ଏକ ରକମ ପ୍ରତୀକାତ୍ମକ ଧାରଣା ମଧ୍ୟ ଦେଇଛନ୍ତି। ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି ଯେ ଆମର ଦାବି ତୁରନ୍ତ ପୂରଣ କରାଯାଉ। ସାର୍, ଏକ ଥରକେ 18 ଦଫା ଦାବି ପାଇଁ ଆପଣଙ୍କର ଡାକରା ରହିଛି।
ନାଇଁ, ପ୍ରଥମେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆମେ ସମସ୍ତ ରୋଗୀମାନଙ୍କୁ ମଧ୍ୟ ଆମେ ମଧ୍ୟ କ୍ଷୋଭ ପ୍ରକାଶ କରୁଛୁ, 2 ଘଣ୍ଟା ଆମେ ସେବା ଦେଇପାରିଲୁନୁ। ମାତ୍ର ବର୍ତ୍ତମାନ 11ଟାରୁ ଏଗେନ୍ ପୁନର୍ବାର ସେବା ସବୁ ଚାଲିବ। ଆଉ ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ପଚାରିଲେ ଯେ 18 ଦଫା ଦାବି ବୋଲିକିରି, ଆମର ଏଇଟା ବଡ଼ ଡିମାଣ୍ଡ ଲିଷ୍ଟଟା, ମାତ୍ର ତାହିଁରୁ 4-5ଟା ଆମର ମେଇନ୍ ଡିମାଣ୍ଡ ଥିଲା, ଯେଉଁଟାକି ଆମେ ସରକାରଙ୍କୁ ଅନୁରୋଧ କରୁଥିଲୁ ଯେ ସରକାର କିଛି ସକାରାତ୍ମକ ପଦକ୍ଷେପ ନେବେ ଆଉ ଦାବି ଗୁଡ଼ାକ ପୂର୍ଣ୍ଣ କରିବା ପାଇଁ ବୋଲିକିରି ଓମସା ଆସୋସିଏସନର କାର୍ଯ୍ୟକାରୀମାନଙ୍କୁ ଡାକିକିରି କିଛି ନିଷ୍ପତ୍ତି ନେବେ। ମାତ୍ର ସେଇ ଜିନିଷ କିଛି ହେଇପାରିଲା ନାହିଁ। ତେଣୁ ଯାହା ଆମର ଓମସାର କେନ୍ଦ୍ରୀୟ ନେତୃତ୍ୱବୃନ୍ଦ ଦେଲେ ଯେ ପ୍ରଥମେ 1 ଘଣ୍ଟା ଥିଲା, ବର୍ତ୍ତମାନ ପାଇଁ 2 ଘଣ୍ଟା ଓପିଡି ବନ୍ଦ କରାହେଲା। ଏହା ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ। ଆମେ ଏବେ ସେ ବନ୍ଦ କରିଥିଲୁ, ଏଗେନ୍ 11ଟା ବେଳକୁ ଆମର ଷ୍ଟାର୍ଟ କରିବୁ, ଓପିଡି ସେବା ଆରମ୍ଭ କରିବୁ।
ତ ପୁଣି ଥରେ ସ୍ୱାଭାବିକ ହେଉଛି ଓପିଡି ସେବା, କିନ୍ତୁ ଯେଉଁ 2 ଘଣ୍ଟା ଧରିକି ବନ୍ଦ କରୁଛନ୍ତି, ପ୍ରକୃତରେ ସରକାରଙ୍କ ଉପରେ ଗୋଟେ ଚାପ ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି ନା ସରକାରଙ୍କୁ ବୁଝିବା ପାଇଁ ଚାହୁଁଛନ୍ତି?
ଆମେ ତ ମୂଳରୁ ଚେଷ୍ଟା ସରକାରଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛୁ। ଆଉ ଏମିତି ନାହିଁ ସରକାର ଆମ କଥା ଶୁଣୁନାହାନ୍ତି। ବିଗତ ଦିନରେ ଆମ କଥା ଶୁଣିବାରୁ ଆମେମାନେ ବହୁତ ଉପକୃତ ହେଇଥିଲୁ। ଆଗାମୀ ଦିନରେ ଆମେ ଭାବୁଛୁ ସରକାର ନିଶ୍ଚୟ ଆମ ଶୁଣିବେ ଆଉ ଡାକ୍ତରମାନେ ଆନ୍ଦୋଳନ ଓହରିଯିବେ।
ଯେମିତି କହୁଛନ୍ତି ଯେ ବିଗତ ଦିନରେ ସରକାର ଶୁଣୁଥିଲେ, ଅର୍ଥାତ ପୂର୍ବ ସରକାରଙ୍କ ଅମଳରେ ସରକାର ଶୁଣୁଥିଲେ, ଏବେ ନୂଆ ସରକାର ଆସିଛନ୍ତି, କିଛି ଶୁଣୁନାହାନ୍ତି, ଏମିତି କିଛି ଭାବନା ଆସୁଛି କି?
ଯାହା ପ୍ରେଜେଣ୍ଟ ସିନାରିଓ ଅଛି ସେୟା ଲାଗୁଛି। ଏ ସରକାରଙ୍କର କ'ଣ ଇଏ ଅଛି ଆମେ ଜାଣିପାରୁନୁ, କିନ୍ତୁ ବିଗତ ସରକାର ଯେଉଁ ଯାହା ବି ଇଏ ଦେଇଥିଲେ, ତାକୁ ବୁଝାମଣା କରିଦେଇଥିଲେ ଆମେ ତାକୁ।
ନିହାତି ରୂପେ ଆଶା କରାଯିବ ଯେ ସରକାର ତୁରନ୍ତ ଶୁଣନ୍ତୁ। ଶୁଣିଲା ପରେ ରୋଗୀମାନେ ଯେଉଁ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି, ସେଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବ।
ଡେଫିନେଟଲି ଆମେ ଏକ୍ସପେକ୍ଟ କରୁଛୁ ଗଭର୍ଣ୍ଣମେଣ୍ଟ ଆମର ଜଷ୍ଟ ଡିମାଣ୍ଡସକୁ ଟିକେ ଗୁରୁତ୍ୱ ରୂପେ ବୁଝନ୍ତୁ ଆଉ ଡିସ୍କସନଟା ଆରମ୍ଭ ହଉ। ଡିସ୍କସନ ବି ଆରମ୍ଭ ହଉନି। ଆଉ ଗୋଟେ ଯେତେ ଜଲ୍ଦି
ଯେତେ ଜଲ୍ଦି ହେବ ସେତେ ଜଲ୍ଦି ସରକାର ଶୁଣିବା ଦରକାର।
ସେଇଟା ଜଲ୍ଦି ଜଲ୍ଦି ହେବା ଦରକାର।
ଓକେ, ନିହାତି ରୂପେ ସମସ୍ତଙ୍କର ସେଇ ଗୋଟିଏ ଦାବି, ଓମସାର ଡାକରା କ୍ରମରେ ସେମାନେ
ଯେମିତି ଆପଣ ତମାମ ପ୍ରତିକ୍ରିୟା ଶୁଣୁଥିଲେ, ଯେଭଳି ଭାବରେ ଦାବି ରହୁଛି, ଦାବି ଯେହେତୁ ସରକାର ଶୁଣୁନାହାନ୍ତି, ବାଧ୍ୟ ହୋଇ ପୂର୍ବରୁ 1 ଘଣ୍ଟା ଏବଂ ବର୍ତ୍ତମାନ ସମୟରେ 2 ଘଣ୍ଟା ଓପିଡି ବନ୍ଦ ରଖାଯାଉଛି। ପରବର୍ତ୍ତୀ ସ୍ଥିତି ଉପରେ ନଜର ରହିବ। ଧନ୍ୟବାଦ ପ୍ରକାଶ, ଆପଣଙ୍କର ସବିଶେଷ ସୂଚନା ପାଇଁ।